ତ ସାଙ୍ଗମାନେ, ପାଖାପାଖି 4 ଦିନ ହେଲାଣି ଇଏ ଖାଲି ମିଟିଂ ମିଟିଂ ଏମିତି ହେଉଛନ୍ତି। ମାନେ ଘରେ ମିଟିଂ, ଆଉ ଗଲେ ବି ସେଠି ବି ମିଟିଂ, ମାନେ ଫୋନ୍ରେ ବି ଫୋନ୍ ବି କରୁନାହାନ୍ତି ଘରକୁ ଯେ ଟାଇମ୍ ନାହିଁ ଏମିତି। ମାନେ ଘର ତ ଆସିଲେ ବି ସେଇ ଅନଲାଇନ୍ରେ ଲାଗୁଛନ୍ତି, ମାନେ ମୋବାଇଲରେ କାମ ଆସୁଛି, ଏମିତି ହେଇକିରି ପୁରା ବହୁତ ବ୍ୟସ୍ତ। ତ ଏଇ ଭିତରେ ତ କୁହୁକୁ ହେଇଗଲା ପୁରା ପ୍ରବଳ ଜ୍ୱର। ତ ମେସେଜ୍ କରିଥିଲେ ଇଏ ମୋତେ। ମୁଁ କହିଲି, ତୁମର କ'ଣ ଯାଉଛି? ଏମିତି ରାଗିଲି। ମୁଁ କହିଲି, ତୁମର କ'ଣ ଯାଉଛି? ଦୁଇ ଦୁଇ ଜଣ ଯାକକୁ ତାକୁ ଜ୍ୱର, ଇଏ ଯାଇକି ତା ଉପରେ ଲଦି ଲଦି ହେଉଛି, ତୁମର କ'ଣ ଅଛି? ଚିଲେଇଲି ବହେ। ତାପରେ କହିଲି, ଆଉ ସିଏ ତୁମକୁ ଖୋଜୁଥିଲା। ସିଏ କୁହୁକୁ ଜ୍ୱର ଯେତେବେଳେ ହେଲା, କହିଲା, ପାପା ମୋର ଛୋଟବେଳେ ରହନ୍ତି, ଏବେ ଆଉ ରହୁନାହାନ୍ତି, ମୋର କ'ଣ ହେଲେ? ତ ମୁଁ ତାଙ୍କୁ ସେଇଆ ମେସେଜ୍ କଲି। ଆଉ ମେସେଜ୍ କରିକିରି ହାଲିଆ ହେଇଗଲୁ ପ୍ରବଳ ମାତ୍ରାରେ। ଖରାବେଳ ସାରା ଲାଗି ଲାଗିକିରି କୁହୁର ପୋଛାପୋଛି କରିକିରି, ମୋଡ଼ା ଘଷା କରିକି, ଜ୍ୱର ଜମା ଉତରିଲାନି। ଜ୍ୱର ପୁରା ସେମିତି ରହିଲା 101, ମାନେ 3ଟା ବେଳୁ ରହିଲା। ମାନେ ଆପଣମାନେ ଦେଖନ୍ତୁ ଶେଷ ବ୍ଲଗ୍ ଯାକେ ଆଜି କ'ଣ କ'ଣ ସବୁ ହେଇଗଲା। ଏବେ ତ ଜଷ୍ଟ ଆରମ୍ଭ, ଶେଷ ଯାକେ ଦେଖନ୍ତୁ କ'ଣ କ'ଣ ସବୁ ହେଇଗଲା, ଘଟିଗଲା। ତ ଇଏ ଯେତେବେଳେ ମେସେଜ୍ କଲେ, ମୁଁ ଆଙ୍କୁ କହିଲି, ମୁଁ କହିଲି, କିଛି ମୋତେ ପଚାରନି, ମୁଁ ତୁମ ସହିତ କଥା ହେବାକୁ ଚାହୁଁନି। ଯେଉଁ କଷ୍ଟ ଲାଗିଲାଣି ମାନେ କୁହନି। ଏଇ ଛୋଟ ଛୁଆଟାର କଥା ବୁଝ, ଖାଇବା ପିଇବା ସବୁ କିଛି, ତାପରେ ବଡ଼ ଛୁଆକୁ ଜ୍ୱର, ଏମିତି ହେଇକିରି ଭାରି କଷ୍ଟ ଲାଗିଲା। ମୁଁ ରାଗିଗଲି। ତ ଆସିକିରି କୁହୁକୁ ତ ଜ୍ୱର ଖସିଲାନି, ତାକୁ ପଟି କପଡ଼ା ହରା ପୋଛାପୋଛି କରିକିରି ଆସିକିରି ଆମେ ମାଆ ଛୁଆ, ପୁଅକୁ ଧରିକି ଏପଟ ରୁମ୍କୁ ଆସିଗଲି ଟିକେ ତାକୁ ଶୁଆଇବି ବୋଲି। ତ ସେତିକି ବେଳେ ଇଏ ଆସିଗଲେ। ଇଏ ଆସିଗଲେ। ମୁଁ କହିଲି, କାହିଁ ଆସିଲ? କ'ଣ ପାଇଁ ଆଉ ଆସିଲ? ଯାଅ, ତୁମ ଡ୍ୟୁଟି କର। କାହିଁ ଆସିଲ? ଯାଅ, ତୁମେ ଡ୍ୟୁଟି କର, କିଛି ଦରକାର ନାହିଁ ଆସିବା। ଏମିତି କରିକି ତାଙ୍କୁ କହିଲି, ତୁମେ ତ ଡ୍ୟୁଟି କରୁଛ, ଆଉ ଆମେ ତ ଘାଣ୍ଟି ହେଉଛୁ। ଆଉ ଆପଣମାନଙ୍କ ସହିତ ବି ସେମିତି ହେଉଥିବ। ଏଇଟା ମାନେ ଗୋଟେ ଘର ଘରର, ମାନେ ସବୁ ଘରର କଥା ଏଇଟା। ମାନେ ଜ୍ୱର ଫର ଥିଲେ ହେଉଛି, ଆମେ ମାଆ ମାନେ ଆଉ ୱାଇଫ୍ ମାନେ ହିଁ ବେଶୀ ଘାଣ୍ଟି ହେଉଛେ। ସିଏ ତାଙ୍କର ଯେତିକି ସମୟ ଘରେ ରହିଲେ ଯାହା ଟିକେ ଅନେଇଲେ ଅନେଇଲେ, ମାନେ ନାହିଁ ଯେ ସେଇ ସମୟରେ ଛୁଆକୁ ଜ୍ୱର ଆସିଲା, ସେମିତି ବି ନୁହେଁ। ତ ଇଏ ତାଙ୍କର ପଳେଇଗଲେ। ପଳେଇଗଲା ପରେ ପରେ ଆମେ ଛୋଟ ଛୁଆଟା ତ ଥିବ, ତାପରେ ବଡ଼ ଛୁଆ, ବାକି ଘରର ମେମ୍ବର୍ସ ଖାଇବା ପିଇବା ରୋଷେଇବାସ ସହିତ ବଡ଼ ଛୁଆର ଜ୍ୱର, ସିଏ ବଡ଼ ଛୁଆ ବି ଡାକୁଥିବ। ସିଏ ବି ସେତେ ବଡ଼, ଯେତେ ବଡ଼ ହେଲେ ବି ଜଣଙ୍କୁ ଜ୍ୱର ଫର ଖରାପ, ଦେହ ଖରାପ ହେଲେ ସିଏ ତ ଖୋଜିବ ତା ମାଆକୁ। ସିଏ ସେମିତି ମାମା ମାମା, ମୋତେ ମୋଡ଼ ଘଷ, ମୋର ବିନ୍ଧୁଛି, ସେ ଖାଲି ଡାକୁଛି। ତାପରେ ଇଏ ବି କହୁଛି, ମୁଁ ସେଇଠିକି ଯିବି, ସେଇଠିକି ଯିବି, ଏମିତି ହେଉଛି। ତ ଭାରି ମାନେ ମୁଡ଼ ଅଫ୍ ହେଲା, ବହୁତ ଦୁଃଖ ଲାଗିଲା। ଆଉ କୁହୁର ବି ଜ୍ୱର ଜମା ଖସିଲାନି, ଆମେମାନେ ସମସ୍ତେ ପୁରା ଟେନସନ୍ ହେଇଗଲୁ। ତ ତା ବାପା ଆଜି ସନ୍ଧ୍ୟାବେଳୁ ଘରକୁ ଚାଲି ଆସିଲେ। ଏମିତି ରାଗିବାରୁ ମୁଁ କହିଲି, ତୁମର କ'ଣ ଯାଉଛି? ତୁମେ ଖାଲି ଡ୍ୟୁଟି କର, ସେ କୁଣ୍ଢେଇକି ରଖ ତୁମ ଡ୍ୟୁଟିକୁ। ଆଉ ଘରକୁ ଆସିଲେ ବି ତୁମେ ସେଇ ଅନଲାଇନ୍ ମୋବାଇଲ୍ ଦେଖ, ଆଉ ସେଠି ଗଲେ ବି ସେଇଆ, ଫୋନ୍ ଫାନ୍ କରନି। ଏମିତି ଚିଲେଇଲି ବହେ। ତାପରେ ଘରକୁ ଆସିଗଲେ। ମୁଁ କହିଲି, କାହିଁକି ଆସିଲ? ଆଉ ତୋର କ'ଣ ଅଛି? ଏମିତି ହେଇକି ତାପରେ ଆସିଗଲେ ସନ୍ଧ୍ୟାବେଳଠୁ। ପୁଅ ପାପାକୁ ଦେଖିକିରି ଏଇ ଟାଇମ୍ରେ ପୁରା ସକ୍ ଯେ ମୋ ପାପା ତ ରାତି 11ରେ ଆସନ୍ତି, ଏଇନେ କେଉଁଠୁ ମୋ ପାପା ଆସି ହାଜର ହେଲେ? ତ ତା ପାପା ଆସି ହାଜର ହେଇଗଲେ। ଇଏ ଆର ମୋର ଟିକେ ଗଡ଼ୁଥିଲୁ। ତାପରେ ତା ପାପା ଆସିକି ଆଗ ଗାଳି କରିଦେଲି ମୁଁ। ଆଗ ମୁଁ ଗାଳି କରିଦେଲି। ତାପରେ ମୋର ଗାଳି ଯେମିତି କଲି, ତାପରେ ମୋ ମୁଣ୍ଡ ଟିକେ ଥଣ୍ଡା ହେଇଗଲା। ଗାଳି କରିଦେଲି, ତାପରେ ସିଏ ବି ଆସିଯାଇଛନ୍ତି, ତ ସେଇଟା ଟିକେ ଖୁସି ଲାଗିଲା। ନ ଆସିଥିଲେ ବେଶୀ ରାଗ ଲାଗିଥାନ୍ତା। ଯଦି ସେ ସବୁ ଶୁଣିକି ରାତି 10ରେ ଆସିଥାନ୍ତେ, ତାହେଲେ ରାଗ ଲାଗିଥାନ୍ତା। ବଟ୍ ସେ ଯେହେତୁ ଆସିଗଲେ ସନ୍ଧ୍ୟା ସମୟରେ, 6ଟା ବେଳେ ଆସି ପହଞ୍ଚିଗଲେ, ତ ମାଇଣ୍ଡ ମୋର କୁଲ୍ ହେଇଗଲା। ମୁଁ କହିଲି, ଯାଅ, ତୁମ ଛୁଆଙ୍କୁ ସମ୍ଭାଳ, ମୁଁ ମୋର କ'ଣ କରିବି, ରୋଷେଇ ପଟା କି କ'ଣ। ତାପରେ ପୁଅ ଏଠି ଆସିକି ଇଆଡ଼େ ସିଆଡ଼େ, ପୁଅ ଆମର ଏଇନେ ଯେଉଁଠି ଯାହା ଦେଖୁଛି ସବୁ ହାତ ବଢ଼ଉଛି, ଏଇଟା ଉଁ ଉଁ ଏମିତି କହିକି ହାତ ବଢ଼ଉଛି। ତା ପାପା ସେ ତାଜା ଉପରେ ତାର ହେଲମେଟଟା ଥିଲା। ତ ମୁଁ ଏଠି ସବୁ କହୁଛି ତାର ଜ୍ୱର କେମିତି କ'ଣ ହେଲା। ତା ପାପା ଶୁଣିକି ବ୍ୟସ୍ତ ହେଉଛନ୍ତି, ଜମା ଜ୍ୱର ଖସିନି, ଆମେ ତାକୁ ପୋଛାପୋଛି କରିଦେଇଛୁ। ରିଷି ଖାଲି ହାତ ବଢ଼େଇକିରି କହୁଛି ଉଁ ଉଁ ଏଇଠି ସେଇଟା। ତା ବାପା ସେଇ ହେଲମେଟଟା ତାର ଉପରୁ ବାହାର କରିଦେଲେ, ସଫା ହେଇକି ଥିଲା, ତାକୁ ଝାଡ଼ି ଝୁଡ଼ିକି ଦେଲେ। ତ ଲିଜାର୍ଡ଼ ଗୋଟେ ଉପରେ ଚାଲିଲା। ମୁଁ କହିଲି, ତାକୁ ଟିକେ ଦେଖାଅ ପାଖରୁ, ସେ ଜାଣୁ ଲିଜାର୍ଡ଼ କ'ଣ। ତା ବାପା ତାକୁ ଟେକିକି ନେଇକି ଦେଖାଉଛନ୍ତି ଲିଜାର୍ଡ଼ ସେଠି। ତ ସେପଟରେ ଦେଇ ତାର ଘର ଫର ଝାଡ଼ୁ କଲାଣି, ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ସମୟ ଆସିଗଲାଣି। ମୋତେ ପୁରା ବିନ୍ଧା ଛିଟା ହେଉଛି, ଗୋଡ଼ ହାତ ମୁଣ୍ଡ ଅଣ୍ଟା ସବୁ ବିନ୍ଧୁଛି। ଫାଇନାଲି ମୁଁ ଉଠିଲି, ଯାଉଛି କ'ଣ କରିବି, ଦେଖା ଦେଖି କରେ କ'ଣ ହେଲା ତା ଜ୍ୱର।
ଗୋଡ଼ରେ କିନ୍ତୁ ସେ ହେଉନି, ମୁଁ ବି ତାକୁ ସେଇ ଖେଳ ଖେଳାଏ, ହୁଏନି। ଡୁଗୁ, ଅନେଇଲୁ ପଗଡ଼ି ବାଲେ। ଦେଖନ୍ତୁ, ଗୋଟେ ପିଲାର 3 ଘଣ୍ଟା ହେଇଗଲାଣି, କିନ୍ତୁ ଜ୍ୱର ଖସିନି। ଏବେ 100 ଅଛି, ସେତେବେଳେ 102 ଯାଉଥିଲା। କିଛି କମିନି।
କିଛି କମିନି, ପେଟ ଫେଟ ଜଙ୍ଘ।
ମୁଁ ପିନ୍ଧି
ୱିକ୍ ଲାଗୁଛି।
ହଉ, ୱିକ୍ ତ ଲାଗିବ। ଜ୍ୱର ଛାଡ଼ିଗଲା ପରେ ଦେଖିବୁ କେମିତି ୱିକ୍ ଲାଗିବ।
ହେଲା।
ତୋ ପାପା ଆସିଗଲେ, ତୋ ଇଚ୍ଛା ପୂରଣ ହେଇଗଲା। କିଏ କହିଲେ ପାପା ଆସିବାକୁ?
ମୁଁ ପିନ୍ଧିଲେ ତୁ
ମୁଁ କହିଛି ନା ତ।
ଆଉ କିଏ କହିଲା?
ବାପା ଛାଁ ଆଇଲା।
କଣ କହୁଥିଲୁ? ମୁଁ ତୋ ପାଇଁ ଜମା ରହେନି।
ମୁଁ ତ କହିଲି ଯେ ବାପା ରହନ୍ତି ଆଗରୁ, କଣ ଏବେ ରହୁନାହାନ୍ତି?
ଆଉ ପୁଣି ଆଉ
ଏବେ କଣ ପାଇଁ ରହୁନି? ଏବେ ଜ୍ୱର ହେଇଥିଲା, 2 ମାସ ଥରେ ଜ୍ୱର ହେଇଥିଲା, ରହିନଥିଲି?
2 ମାସ ଥରେ କହୁନୁ, 2 ମାସ।
ଥରେ ହେଇଥିଲା ଜ୍ୱର, ମୁଁ ଆ ପାଇଁ ରହିଥିଲି।
2 ମାସ ଥରେ।
ଜ୍ୱର, ଥଣ୍ଡା ଫଣ୍ଡା ଜ୍ୱର ହେଇଥିଲା 2 ମାସ ତଳେ।
ଫାଇଭ କ୍ଲାସ୍, 5 କ୍ଲାସ୍।
5 କ୍ଲାସ୍।
5 କ୍ଲାସ୍ ନା, ଏବେ ହେଇଥିଲା।
ଏବେ।
ମାନେ ତମର ସେଦିନ ଅଫ୍ ନଥିଲା, ଅଫ୍ ନଥିଲା, ଅଫ୍ ନଥିଲା।
ଛୁଟି କରିକି ରହିଥିଲି।
ହଁ।
ପିଠି, ମୁଣ୍ଡ, ହାତ, ଗୋଡ଼।
ଲୁ, ତୁ ପୁଅ ପାଖରେ ବସନା। ନା ନା ନା, ତୁ ପୁଅ ପାଖରେ ବସନା। ତୁ ମୋ ତୁ ସେଇଠି ବସ, ତୁ ସେଇଠି ଦୂରେଇକିରି ବସ।
ଏଇଟା ଚାର୍ଜ। ଡ୍ରେସଟା ଅଛି।
ସେଇଠି ବସ। ସେ ଡ୍ରେସ୍ ତାର ଧୁଆ ହବ।
ଧୁଆ ତ ହବ।
ଝାଳ ବାହାରୁନି ବିଲକୁଲ। ଏ ମୋ ଗୁଲୁ ବଦନ ଆଁ।
କଫ୍ ମେଡିସିନ ଖାଇଛି।
ହୁଁ।
କଫ୍ ମେଡିସିନ ଖାଇଛି।
ମୋ ଗୁଲୁ ବଦନଟା କାହିଁକି?
28 ଜୁଲାଇରେ ହେଇଥିଲା।
ବାପା ପ୍ରମାଣ ବାହାର କରିଦେଲା।
ବାପା ଲେଖିଛନ୍ତି ବା ତାଙ୍କ ସାର୍।
ଫର୍ ମାଇ ଡଟର୍ସ।
ତାଙ୍କର ବଢ଼ିଆ ହେଲା, ତମେ ଟାଇପ୍ କରି ଦେଇଦିଅ, ଛୁଟି ହେଇଗଲା। ଆମର ଯାଇ ଆପ୍ଲିକେସନ୍ ଦିଅ, ଯାଇକି ତାଙ୍କୁ ଦିଅ।
କାଲି ଏକ୍ଜାମ୍ କେମିତି ଯିବୁ ସେଇଟା ଭାବେ, 102 ଜ୍ୱରରେ।
ବି ଚଳିବ।
ହଁ।
କାରଣ ଗ୍ରେଡ୍ ମିଳିବ।
ଆଟେଣ୍ଡ ତ କରିବାର ଅଛି।
କରିବି।
କରିବୁ ତ?
ଜାଣିବି କେତେ ମୋର ଦେହ ଖରାପରେ ମୁଁ କେତେ ସ୍କୋର କରିପାରୁଛି।
ଆଚ୍ଛା।
ଜାଣିଛି ଭାଇ, ସି ହବ, ସି ପ୍ଲସ୍।
ଠିଆ ହେଇଥିଲୁ, ହାତ ମାରୁନୁ।
ଆଇଲ ଦେଖିବା।
କମିଛି ତଳ, ହୁଁ।
ହଁ, ଏବେ ଟିକେ ଝାଳ ଆଇଲାଣି, ଓଦା ଓଦା ଆଇଲାଣି। ମାନେ ହଁ, କମିଲା ଯେ, ମାନେ ଏଗୁଡ଼ାଙ୍କର କ'ଣ ଏତେ ଆର ବି ତାର ବି ଜ୍ୱର ଏତେ ସମୟ ରହୁଛି। ମାନେ ସେ ଜ୍ୱର ହେଲାଣି, ତମେ ଗଲ, ତମରି ପଛେ ପଛେ ସେ ପଡ଼ିଛି ହେଲା।
ଭାତ ଖାଇବୁନୁ।
ତମେ ଲଞ୍ଚ କରିକି ଗଲ, ତମରି ପଛେ ପଛେ ସେ ଶୋଇଛି।
ହଁ, ଜ୍ୱର ଖାଲି।
ଏଇନେ ଉଠିଲା।
ଆଉ ଜ୍ୱର ଏକା 2 ଘଣ୍ଟା।
ହଁ, ଆ ଜ୍ୱର ରହିଲେ ବହୁତ ସମୟ ତା ଜ୍ୱର।
ଶୋଇପାରିଲିନି ସେ ଥଣ୍ଡା ମଣ୍ଡାରେ ଗଡୁଥିଲି, ଆଖି ବସୁଥିଲି। କଲ୍ ଆଇଲା।
ତାପରେ ଡାକରା ଆସିବ।
ଡେଲିଭରି ସର୍ଭିସ୍ କ'ଣ ମଗେଇ?
ଦେଖନ୍ତୁ, ଗୁଡୁ ଏଠି କେମିତି ଓଢ଼ଣୀ ଦେଇ ଗପୁଛି ତା ସ୍କୁଲ ମେଟ୍ ସହିତ, ପଚାରୁଛି କ'ଣ କ'ଣ
ବେଷ୍ଟ ଫ୍ରେଣ୍ଡ।
କ'ଣ ତାର ପାଠ, କ'ଣ ଆଣିବାର ଅଛି, ଓଢ଼ଣୀ ଦେଇକିରି ଗପୁଛି, ଲୁଚେଇ ଦେଲା ମୁହଁ।
ଗରମ ଗରମ ଲାଗିଲା।
ପୁଣି ତାତିଲାଣି।
ଝାଳ ଝାଡ଼ା। ଶୁଣୁ, ମ୍ୟାଥର କ'ଣ କରୁଛନ୍ତି?
ହେଲେ ବୋଉଲୋ, ମ୍ୟାଥର କ'ଣ ହେଇଛି ଆଜି? କ'ଣ ଜିକେ ହେଇଛି ରିଭିଜନ?
ଜିକେ କିଛି ହେଇନି।
Very good, very good.
ଖାଇବାକୁ ପଡ଼ିବ ନା, ମୁଁ ଖାଇବିନି।
Very good. Rishi ଖୁଆଇଦେଲା।
ପ୍ରବଳ ବିନ୍ଧୁଛି ମୁଣ୍ଡ, ସବୁ ବିନ୍ଧା ବିନ୍ଧି।
ଆଉ ଟିକେ କମେଇଦେବି ଚା?
ପୁରା ନେଇଯାଅ।
ପୁରା କାଇଁ ନବୁ?
ହର୍ଲିକ୍ସ ଆରି ଜର ସେ।
ଆରେ, ପାଟି ଯୋଉ ଅରୁଚା ଲାଗେ ନା, ମୁଁ ଖାଲି କହିବି ଅଜାଙ୍କୁ ପିଜୁଳି ଆଣିବାକୁ, ଚାଟ ଆଣିବାକୁ। କେତେବେଳେ ବାଇଗଣ ପୋଡ଼ା, ପଖାଳ ଭାତ ଖାଇ ଇଚ୍ଛା ହବ। କିଛି ଖାଇଲେ କିଛି ଭଲ ଲାଗିବନି, ଇଚ୍ଛା ହୁଏ ଖାଲି।
ମତେ ଖାଇବାକୁ ଇଚ୍ଛା ହୁଏ।
ତୋ ବୟସରେ ମତେ ବହୁତ ଜ୍ୱର ଫର ହୁଏ ବା।
ଆମର 5 ବର୍ଷ ପୁରିଲା ପରେ ଜ୍ୱର ଆକୁ ଏତେ ହେଇନି, ବହୁତ କମ୍ ହେଇଛି ଅବଶ୍ୟ, ବର୍ଷକୁ ଥରେ ଖଣ୍ଡେ।
ଜ୍ୱର, କାଶ, ଜ୍ୱର।
ହଁ, ଥଣ୍ଡା କାଶ ବେଶୀ।
ଏବେ ବହୁତ ଦିନ ସେଇ ଘରେ ଥିଲେ ଆପାର୍ଟମେଣ୍ଟ, ଆମ ସମସ୍ତଙ୍କୁ ଓମିକ୍ରନ୍ ହେଇଥିଲା, ସେଇ ଜ୍ୱର ହେଇଥିଲା, ଆଉ ହେଇନଥିଲା।
ଆର ବର୍ଷ ଭାଇରାଲ ଯୋଉ ହେଲା।
ହଁ, ଜ୍ୱର ତୋତେ ଜ୍ୱର ହେଇଥିଲା।
ହଁ, ସମସ୍ତଙ୍କୁ ଆମର ହେଲା, ପାପାକୁ ଛାଡ଼ିକିରି।
ଆଉ ଜ୍ୱର ହେଇନି ମଝିରେ।
ପ୍ରବଳ ତୋର ହାତ ବିନ୍ଧା ହେଲା, ହାତ।
ହଁ, ଖା ଖା ଖା।
ମୋର ଜ୍ୱର ହେଲା, ତମମାନଙ୍କ ଜ୍ୱର ହେଲା।
ପାପା ଖୁଆଇଦେ, ପାପା ଖୁଆଇଦେ।
ଗୋଡ଼ ହାତ ଚିପୁଡ଼ିଲି।
ପାପା ଖୁଆଇଦେ। ପାପାକୁ, ପାପାକୁ, ପାପାକୁ ଖୁଆଇଦେ।
ଗୋଟେ ବିସ୍କୁଟ ଚା ସହିତ ବଢ଼ିଆ ଲାଗୁଛି।
କିଛି ଟେଷ୍ଟ।
Very good, very good.
ମାଗୁଛି, ମାଗୁଛି ଦେ।
ସବୁ ଜିନିଷ ଦଉଛି, ତାପରେ କାନ୍ଦୁଛି ଏମିତି।
ମାଗୁଛି, ଏଇଠି ପାଟିରୁ ବାହାର କରି ଦିଆହେଲା।
ଦେନା, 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 ତଳେ ଭାଙ୍ଗିକି ଚୁନା କରି ପକଉଛି।
ବିସ୍କୁଟ ପାଟିକି ଦେଇ ଦେଇକିରି ମାଗୁଛି।
ସବୁ ଜିନିଷ ଦେଇକିରି ପୁଣି ନେଇଯାଉଛି।
ଆଉ ଗୁଁ ଗୁଁ ଗୁଁ।
ଚାହା ଭଲ ଲାଗୁନି, ଚାହା ଭଲ ଲାଗୁନି।
ଦେ, ମୁଁ ଖାଇବି।
ଇପି କର, ମୁଁ ଇପି ଖାଇକି ଆସେ। ମମ୍ମି, ମା ଲୋ, ଇପି।
ଇପି ହଉ କରିଦବା।
ପିଜୁଳି ପିଜୁଳି କରୁ, ମୁଁ ଇପି ଖାଇବି।
ଇସ୍, ଇପି ଖାଇବ ଝିଅ? ମାରିଦେଲା ଚକା, ମାରିଦେଲା ଚକା ଏଇ ଟାଇମରେ।
ଇପି ଖାଇଦେଇକି ମେଡିସିନ ଖାଇଦେବୁ, ରାତିରେ ଆଉ ଖଣ୍ଡେ ରୁଟି।
ଇପି ଦଉନାହାନ୍ତି, ଏଇ ଜ୍ୱର ଟାଇମରେ ମାରିଲା ଚକା ଆଉ।
ନାଇଁ ମା, କହୁଛି ନା କ୍ରେଭିଂସ୍ ହୁଏ।
ଫିଭର କ୍ରେଭିଂ।
ଏଇଟା କ୍ରେଭିଂ ହବା, ପାଟିଟା ଖରାପ ଲାଗେ ନା, ଖାଲି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହୁଏ।
ଶୁଖିଗଲା ଲୋ, ଶୁଖିଗଲା।
ଶୁଖି ହେଇଛି ନା।
ମୁହଁ ତ ପୁରା ଆଖି ଗଳି ପଡିଛି।
ବଡ଼।
ତୋତେ ସେମିତି ସମସ୍ତେ କହୁଛନ୍ତି, କୁହୁ କ'ଣ ଏମିତି ଦେଖାଯାଉଛି, ଝଡ଼ି ଯାଇଛି, ଇଏ ହେଇଯାଇଛି, କାଳି ବିଲେଇ ମାଙ୍କେଡ଼ି।
Black diamond.
Black diamond.
ହଉ କି ଗୋରି ହଉ, ମୋଟି ହଉ କି ପତଳି ହଉ, ଘୁଷୁରି ହଉ କି ମେଣ୍ଢା ହଉ, ତୁ ଆମର ଗେହ୍ଲା ଝିଅ।
ସତେ ଦେଖ।
ହଁ, ସେଇମାନଙ୍କୁ ଆମ ଝିଅ କାଳି, ଘୁଷୁରି, ମେଣ୍ଢା ଯାହା ବି ଯିଏ ସେ କହୁଛି, ଯୋଉ ଦି ଚାରିଟା 8 10ଟା କହୁଛନ୍ତି।
ତୁ ଗେହ୍ଲା କମ ହଉଛୁ। ହଁ, ଦି ଚାରିଟା ନା 8 10ଟା କହୁଛନ୍ତି, ଦି ଚାରିଟା।
ଦି ଚାରିଟା, ସେ ଦି ଚାରିଟା କିଏ କହୁଛନ୍ତି ଆଉ ଦି ଚାରିଟା କିଏ ଲାଇକ୍ ଦଉଛନ୍ତି।
ଚାରିଟା ବି ନୁହେଁ, ହଁ।
ସେ ଦି ଚାରି ଲାଇକ୍ ନ ଦବା।
ଲାଇକ୍ ତାଙ୍କର ଟିକେ ଜେଲସି। ନା ନା, ସିଏ ଆମ ଝିଅଠୁ ଜେଲସି, ସେଥିପାଇଁକା।
ମୋ ଝିଅ ଯେମିତି ସୁନ୍ଦର ହଉ ଅସୁନ୍ଦର ହଉ, ଗେହ୍ଲାରେ କଣ କମ ନା ତାକୁ ତଳେ ପକେଇ ଦଉଛୁ ଆମେ ନା କଣ?
ଆମ ଝିଅ ସୁନ୍ଦର ନୁହଁ? ଦେଖିଲ, ଦେଖିଲ, ଆମ ଝିଅ ସୁନ୍ଦର ନୁହଁ? ଦେଖି ତ ଭଲସେ ଦେଖିଲେ ତା ମୁହଁ।
ନ ହଉ ସୁନ୍ଦର, ସେଥିରେ କଣ ଅଛି?
ଦେଖ କେଡ଼େ କେତେ ସୁନ୍ଦର।
କାଇଁ ସୁନ୍ଦର ନହେଲେ ବି, ମୁଁ କହୁଛି ସୁନ୍ଦର ନହେଲେ ବି ସେ ଆମର ନା ନାଇଁ? ତମେ ନବ ତାକୁ ସୁନ୍ଦର କରିବ? ଆଉ ତମକୁ ଆମେ କହୁଛୁ ସୁନ୍ଦର ଦରକାର, କାଇଁ ତା ପଛରେ ପଡୁଛ?
ନିଜ ଝିଅ ନିଜ ଝିଅ ନିଜକୁ ସୁନ୍ଦର।
ପଛରେ କାଇଁ ପଡୁଛ? ହଁ, ସବୁବେଳେ ନିଜ ପିଲା ନିଜକୁ ଭଲ।
ଆମ ପିଲା ଆମକୁ ବହୁତ
ଭଲ। ଆମ ସୁନ୍ଦର ହଉ ନ ସୁନ୍ଦର ହଉ, ସେଥିରେ କଣ ଅଛି? ଆମର ଅଫସୋସ ଅଛି ନା ଆମେ ସେଗୁଡ଼ା ଭାବୁଛୁ?
ଏଇ ତାର ଇଚ୍ଛା କହୁଛି ପାପା ଇପି କରିବେ, ଆସିଛନ୍ତି, ଆଉ କ'ଣ କରିବେନି?
ମତେ ଆସୁନି।
ସେ କହୁଛି ଆସ, ମୁଁ ବତେଇଦେବି।
ମୁଁ ପିଆଜ କାଟି।
ପିଆଜ ଫିଆଜ କି ଦରକାର ନାହିଁ, ଆସ।
ଆରେ ମୋ ହାତରେ ଭଲ ଲାଗିବନି, ସେ ଖାଇବ।
ତାକୁ ଯାହା କହିବ।
ଆରେ ମାମା କରିଦଉ, ତୁ କାହିଁ ଗପୁଛୁ? ଆରେ ମୁଁ କେବେ କରିନି ସେଗୁଡ଼ା।
ସେ କହୁ, ମମି ବତେଇବ।
ମମି ବି ଯଦି ବତେଇବ, ମମି କାହିଁ ନ କରିବ? ମୁଁ ଏଇଠି ତ ପୁଅକୁ ଧରିଛି।
ତାକୁ ଦେଖ, ସେ କୁଆଡ଼େ ଆଇଲା ଡୁଗୁ।
ଏ ଗଲୁ, ତାକୁ ଡାକିଲି ସେ ଡୁଗୁ। କଣ କାହିଁ ଏମିତି ହଉଛୁ କାହିଁ?
ଏଇ ଏଟା ଆଇଛି ବାଡ଼େଇବା ପାଇଁ, ପଚାରିବା ପାଇଁ ଆଇଛି କଣ ପାଇଁ ବାପା କରିବେ। ସେ ଆଇଛି ପଚାରିବା ପାଇଁ, ଦେଖ। ଆଁ।
ତମେ ୟୁପି ଖାଇବ ତ? ତମେ ଖାଇବନି ୟୁପି? ଏ ନା ନା।
ସେ ସିଝା ସିଝା ଖାଲି ଟିକେ ହବ, ଏତେ କିଏ କରୁଛି?
ଆରେ ମ୍ୟାଗି କରିଦେ, ଇଏ ଦି ଜଣ ଖାଇବେ ଆଉ।
ଲାଇନରେ ଲାଗିଲେ ପାହାର ଖାଇବୁ, ପାହାର ପାହାର ଲାଇନରେ ଲାଗିଲେ।
ବିଷ୍ଣୁ।
ପାପା ଡାକୁଛନ୍ତି, ଆ ଆ ଆ, ପାପା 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 ଡାକିଲେ ଯା, ପାପା ଡାକିଲେ, ଆ ଆ ଆ। ମ୍ୟାଗି ଗୋଟେ ଛୋଟ ପ୍ୟାକେଟ୍ ଅଛି।
ଆ ଏଇଠିକି ଆ। ଆ ଆ, ଦି ଜଣ ପାଇଁ ହବ ଯେ ମ୍ୟାଗି ଅଛି ମାଠ ପାଇଁ ହବ। ହଁ, କରିଦେ।
ଆଁ।
ତୁ ଖାଇଲେ
ସେ କହୁଛି ବାପା କରିବେ।
ଏ, ଆ। ପାଣି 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 ପାଣି।
କାହିଁକି, ତୋର କ'ଣ ଅଛି? ତୁ ଶୋଇଲୁ ଯା, ଯେବେ ଜ୍ୱର କେତେ ଅଛି କହିଲୁ।
ଆଉ ପି ପୁ ପୁ କରିଦିଅ, ପୁ କଲେ ଦେହ ଭଲ ରହିବ।
ଇପି ଗୁଡ଼ା ଏତେ ଅଛି, କିନ୍ତୁ ମହାରାଣୀଙ୍କର ଇଚ୍ଛା ଖାଇବାକୁ ଅଟା ନୁଡୁଲ। ତ ମ୍ୟାଗି ଏଇଟା, ହଁ, ଭେଜ୍ ଅଟା ନୁଡୁଲ ଅଛି, ଏଇଟା ହିଁ ବନେଇବି। ଆଉ ଗୋଟେ ପ୍ୟାକେଟ୍ ମିଳି, ଦୁଇଟା ଥିଲା, କାହିଁକି ଆଉ ଗୋଟେ ମିଳୁନି? ଯାଉଛି ପଚାରି ଆସେ। ଦୁଇଟା ମ୍ୟାଗି ବନେଇଦେବି। ଗୋଟେ ମ୍ୟାଗି ଖୋଜି ଖୋଜି ଯେମିତି ମିଳିଲା। ଏଇଟା ମୋ ପୁଅ ଖାଇବ କି?
ତ ମୁଁ ଖାଲି ଟମାଟୋ ମ୍ୟାଗି ବନେଇବି। ତ ଖାଲି ନେଇଛି ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ କିଛି ଭେଜିସ୍ ନେଲିନି। ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ଦେଇଦେବି। ଟମାଟୋ ଅଟା ନୁଡୁଲ୍ସ ଜରୁଆ ପାଟିକୁ ଟିକେ ଭଲ ଲାଗିବ। ଆଉ ମୁଁ ତ କହିଲି ରଖିବା, ତମେ କହିଲ ନାଇଁ। ସେ କେତେ ଏତିକି ଖଣ୍ଡେ ଖାଇଲା।
ସରିଗଲା, ଆଉ ନାହିଁ, ଆଉ ନାହିଁ, ଦେଖ, ନାହିଁ ବା ନାହିଁ। ସେଇଟା ଦିଦି ଖାଇଲେ ରାଗ ଯଦି ନ ଟିକେ ରଖିଦଉ, ଖାଲି ଟିକେ ଦେଖ।
ଇଏ ତାର ଚଲେଇଛି।
ନାହିଁ ବା, ତା ଦେହରେ ସରିଗଲା।
ଗୋ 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 ଗୋ।
ନାହିଁ, ଚାଲ।
ନିଅ ତମ ଟମାଟୋ ମ୍ୟାଗି। ଇରେ, ତମେ ଶୋଇନଲ, ଠକିଥିଲ। ଏ ଠକିଥିଲେ ବା।
ମୁଁ କହୁଛି ଶୋଇଛି।
ଉଠ।
ଲେଖା।
ତମେ ଟମାଟୋ ମ୍ୟାଗି ଖାଅ। ଆଉ ଖୁଆଇଦେବି। ଆଉ ସେ ଆଜି ବା ହେଇଯାଇଛି ପୁରା ଗେଲୁ ଗେଲୁ। ସିଏ ଆଜି ହେଇଯାଇଛି। I think ଆଜିର ବ୍ଲଗ୍ଟା ସୁପର ମସ୍ତ ହେଉଛି, କାହିଁକିନା ରିଷି ଏବେ କଥା କହିବା ଷ୍ଟାର୍ଟ କରିଛି। ଏମିତିଆ କଥା କହୁଛି, ସେଥିପାଇଁ ଆମେ ସମସ୍ତେ ଖାଲି ଖିଁ ଖିଁ ହେଉଛୁ। ୟାର ଜ୍ୱର ମନ ଦୁଃଖକୁ ଏପଟରେ ଆର ଗି ଗୁଁ ଗିଉଁ ଗାଁ ଗୁଁ ଗାଁ ଜମି ଯାଉଛି। କ'ଣ କହୁଛି?
ଦିଅ ଦିଅ ଦିଅ, ମ୍ୟାଗି ଦିଅ, ମୁଁ ଖାଇବି।
ମ୍ୟାଗି ନା?
ଆଉ କ'ଣ ବା କହିଲୁ?
ଅନେଇବ, ତୁ ତାକୁ ଖାଇଲେ ଗରମ ଅଛି ଦେଖେ।
ମୁଁ ଆଗ ଚାଖିଛି, ତାପରେ ତତେ ଦେବି। ହୁଁ।
ତ କେହି ଖାଆନୁ, ମୁଁ ଖାଇବି, ତାପରେ ତମେ। ଭଲ ନା?
ରିଅଲି ୟମି।
ରାଗ ହେଇଛି? ରାଗ ହେଇଛି?
ତମେ କରିଛ?
ନା, ମୋ ମାମା।
ତମେ କଣ କଲ?
ବାପା ନିଅ।
ନା ନା ନା, ମୁଁ ଖାଇବି ନା ନା।
ଆନେ।
ମସଲା ବୋହି ପକେଇ।
ଗରମ ଗରମ ଖା, ତଣ୍ଟି ହେରା ଆରାମ ଲାଗିବ। କେମିତି ଅଛି?
ପୁଅ କେମିତି ଅନେଇଛି ଭିକାରୀ ଭଳିଆ। ଏ ମା ଝିଅ ଖାଇଗଲେ ରେ।
ହୁଁ।
ଦେଖିଲୁ।
ପାଟି ପିତା ହେଇଯାଇଛି ତୋର। ହୁଁ।
ପୁଅ କେମିତି ଅନେଇଛି ଦେଖିଲୁ।
ମୋତେ ବଢ଼ିଆ ଲାଗିଲା। ମୁଁ ଆଣି କରିବି, ମୁଁ ଆଣି ଥରେ କରିବି ମୋ ପାଇଁ।
ହଁ, ଦଉନାହାନ୍ତି ଦଉନାହାନ୍ତି ଦିଅ।
ପୁରା ବିକଳିଆ, ପୁରା ବିକଳିଆ।
ନା, ସେ ଇଏ କଲାନି, ଅଲଗା ଅଲଗା।
ପୁରା ବିକଳିଆ ହେଇକି ସେଠି ଅନେଇଛି ଦୂରରୁ ର।
ଆଣି ରଖିଛି।
ରାଗ ହେଇଛି ଯେ।
ଭଲ ନା ତ?
ହୁଁ।
ଭଲ ଅଛି।
ସେ ବା ଖାଇ ଦେଇଛି ବଏଲରୁ। ନେ, ଚୋବେଇ ଚୋବେଇ ଖା। ଭଲ ଅଛି ପାଟିକୁ। ମୋ ପୁଅ ଦେଖିଲି ବିକଳ ହେଇକି କେମିତି ଅନେଇଛି। ଲାଗନା ତୋତେ ଜ୍ୱର ଫର। ସେ ବିକଳିଆ ହେଇକି ଅନେଇଛି ଡିପି। ଆଉ କହୁଥିଲେ ବେ ମୋତେ ଖୁଆଇ ଦିଅ।
ପୁଅକୁ ଦଉନାହାନ୍ତି, ସୋନୁଟାକୁ ଦଉନାହାନ୍ତି।
ଖା, ତାର ଆସୁଛି।
ଏ ନେ ବାବା, ଆଣିଲି।
ସାଙ୍ଗମାନେ, 3ଟା ବେଳଠୁ କୁହୁକୁ ଜ୍ୱର ଖସୁନି। ଆଉ ଏଠି ଏଗେନ୍ ରାତି 10ଟା ବେଳକୁ କଷାକଷ ଜ୍ୱର ହେଇଗଲା। ଜ୍ୱରଟା ସେ ମାନେ ସନ୍ଧ୍ୟାରେ ଖସି ନଥିଲା, ସେମିତି ଥିଲା ତା ଦେହରେ। ଖାଲି ମାନେ ସେମିତି ଟିକେ କ'ଣ ଉଠୁଥିଲା ସିଏ, କିନ୍ତୁ ଟେମ୍ପରେଚର୍ ଖସୁନଥିଲା। ତ ଏବେ ପୁଣି କଷାକଷ ଜ୍ୱର ଆସିଗଲା। ଇଏ ମଧ୍ୟ ଡ୍ୟୁଟିରୁ ଆସିଗଲା, ଇଏ ବି ଆସି ତାର ଟିକେ ସେବା କରୁଛି।
ସାଙ୍ଗମାନେ, ଘଣ୍ଟାରେ ହେଲାଣି 11:25। ଆମେ କେହି ଖାଇନୁ ପିଇନୁ। ଖାଇବା ସବୁ ବଢ଼ା ହେଇକି ଆସିଥିଲା, ବଟ୍ ତା ଜ୍ୱର ଜମା କମୁନି। ରାତି 11:25 ହେଇନି, ମାପିଲା ବେଳକୁ 103 ଜ୍ୱର। 4ଟା ବେଳଠୁ ଜ୍ୱର ଜମା ଖସିଲାନି। 100, 101, 102, 103, ଏବେ 103 ହେଇଗଲା। ରାତିରେ ଯଦି ଜ୍ୱର ଖସିବନି, ଏବେ ଟିକେ ହେଲେ ଟାଇମ୍ ଅଛି 11:25। ତ ଏବେ ତା ପାପା ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ। ଡକ୍ଟରଙ୍କ ସହିତ ମୁଁ କଥା ହେଲି ହ୍ୱାଟ୍ସଆପ୍ରେ, ମୋ ରିଷି ଡକ୍ଟରଙ୍କ ସହିତ, ଡକ୍ଟର ବିଚିତ୍ରାନନ୍ଦ ରାଉତ। ତାଙ୍କ ନାଁଟା ମୁଁ କ୍ଲିଅରଲି କହୁଛି, କାହାକୁ ବି ହେଲ୍ପଫୁଲ୍ ହେବ। ଡକ୍ଟର ବିଚିତ୍ରାନନ୍ଦ ରାଉତ, ଯିଏକି ମୋ ଡେଲିଭରି ସମୟରୁ ରିଷିକୁ ଦେଖୁଛନ୍ତି, ଚେକଅପ୍ କରୁଛନ୍ତି, ଯାହା ବି ହେଲେ ପ୍ରୋବ୍ଲେମ୍। ତାଙ୍କୁ ପଚାରିଲି, ମୁଁ କହିଲି ଝିଅ 12 ଇୟର୍ସର, ତାକୁ ଏମିତି ଜ୍ୱର 4ଟା ବେଳଠୁ ହେଉଛି, ଖାଲି ଜ୍ୱର ଖସୁନି। ସକାଳେ ନେଇଥିଲୁ ପିକେ ପଟ୍ଟନାୟକ ପାଖକୁ। ପିକେ ପଟ୍ଟନାୟକ ଯେଉଁ ଦେଇଛନ୍ତି ମେଡ଼ିସିନ, ତା ଦେହରେ ଖସୁନି ଜମାରୁ। ତ ଏମିତି କରିକି ଭଲ ଲାଗୁନି। ଇଏ ଯାଇକିରି ମେଡ଼ିସିନଟା ଆଗ ଆଣନ୍ତୁ। ମେଡ଼ିସିନଟା ପାଇଲେ ଯେଉଁ କଥା, କେଉଁଠି ଖୋଜିବେ ରାତି 11:25ରେ? ସବୁ ବନ୍ଦ ବାନ୍ଦ ହେଇଯାଇଥିବ। ସେଇ ଘରେ ୱାସିଂ ମେସିନ୍ ଉପରେ ଦେଖିଲ। ପ୍ରଥମେ ଆଗ ଏଇଠି ସବୁ ଦେଖିକି ଯିବ। ଯେଉଁଠି ଗୋଟେ ଫାର୍ମାସି ଥିଲା, ସେଇ ଓଭରବ୍ରିଜ୍ ଯେଉଁ କାମ ହେଉଛି, ସେଇଠି ଯେଉଁ ଫାର୍ମାସିଟା ଥିଲା। ମୁଁ ତମକୁ ହ୍ୱାଟ୍ସଆପ୍ରେ ଦେଇଛି ମେଡ଼ିସିନର ନାଁଟା। କୁନ୍ତଳା। ଆଉ ତା ଆଗକୁ ଯେଉଁ ଥିଲା ମେଡ଼ିସିନ ଷ୍ଟୋର୍,
ତ ତା ପାପା ଗଲେ, ଆମେମାନେ କେହି ଖାଇନଥିଲୁ। ଆମମାନଙ୍କର ଖାଇବା ଡାଇନିଂ ଟେବୁଲ୍ ଉପରେ ବଢ଼ା ହେଇକି ରହିଲା। ପୁଅ ବି ଶୋଉନଥିଲା, ହଇରାଣ କଲା। ତା ପାପା ଯେହେତୁ ଏଇ ଟାଇମ୍ରେ ପଳେଇଗଲେ, ସେ ତ ଜାଣିଲାନି ପାପା ଏଇ ଟାଇମ୍ରେ କୁଆଡ଼େ ଗଲେ। ପାପା ମୋତେ ଶୁଆନ୍ତି। ଆମେମାନେ ଆଗ ୟାଙ୍କୁ ଖାଇବାକୁ ଦେଇଦେଉ, ଇଏ ତା ବାପାଙ୍କ ପାଖରେ ରହେ, ଆମେ ଖାଉ। ତ ତା ପାପା ଆଜି ରହିଲେନି, ସିଏ ବି ଏପଟ ସେପଟ ଖାଲି ବୁଲିଲା। ଇଏ ଗଲେ ରାତି 11:30ରେ ବା ଘରୁ ଗଲାବେଳକୁ ମେଡ଼ିସିନ ଷ୍ଟୋର୍ ସବୁତକ ପ୍ରାୟତଃ ବନ୍ଦ। ଆଚାର୍ଯ୍ୟ ବିହାର ଗଲେ, ଆଚାର୍ଯ୍ୟ ବିହାରରେ ସେଠି ଗୋଟେ ମେଡ଼ିସିନ ଷ୍ଟୋର୍ ଖୋଲା ଥିଲା, ବଟ୍ ସେମାନେ କେହି ଶୁଣୁନଥାନ୍ତି, ମାନେ ଗେଟ୍ଟା ମାନେ ଦୂରରେ ଥାଏ। ଏମିତି ହେଇକିରି ମାନେ ବହୁତ ପ୍ରୋବ୍ଲେମ୍ ସାଙ୍ଗମାନେ ହେଲା, ମାନେ ମୁଁ ଟିକେ କହି ବି ପାରୁନି, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଆପୋଲୋ ହସ୍ପିଟାଲ ଗଲେ, ସେଠି ଡକ୍ଟର ଆମର ବିଚିତ୍ରାନନ୍ଦ ଯେଉଁ ମେଡ଼ିସିନଟା ଲେଖିଥିଲେ, ଫ୍ଲେକ୍ସନ୍ ଟ୍ୟାବଲେଟ୍, ଫ୍ଲେକ୍ସନ୍ର ଟ୍ୟାବଲେଟ୍ଟା ଆପୋଲୋ ହସ୍ପିଟାଲରୁ ଆଣିଲେ। ତ ଏବେ ସମୟ 12:30 ହେଇଗଲାଣି। ମେଡ଼ିସିନ ଖାଇଲା, 30 ମିନିଟ୍ ଭିତରେ ଝାଳ ଝାଳ ଆସିଲାଣି ତା'ର। ମୁଁ ସବୁ ଦେଖାଦେଖି କଲି। ତାପରେ ପୁଅକୁ ଧରିକି ଆମେ ଘରକୁ ଆସିଗଲୁ, ଶୋଇବୁ। ପୁଣି ରାତିରେ ଉଠିକି ଯାଇକି ତାକୁ ଚେକ୍ ଚାକ୍ କରିବି, ନହେଲେ ଦେଇ ଫୋନ୍ କରିବ ଏ ଘରୁ, ନହେଲେ ଦେଇ ଡାକିବ, ଯାହା ବି ହେବ। ତ ସାଙ୍ଗମାନେ, ରହିଲି ଏଇଠି। ଛୁଆଙ୍କ ଦେହ ଭଲ ହେଇଯାଉ, ତାପରେ ମୁଁ ମିଶିବି। ବହୁତ ଟେନସନ୍ ହେଇଗଲେଣି, ମୋ ମୁହଁ ଦେଖି।